ହ୍ୟାଲୋ ଗାଇସ୍, ଆଉ ୟାଚିନ୍ ଦର୍ଶନ ଫର୍ଶନ କରିକିନା ଆମେ ଏଇଟା ପଲେଇ ଆସିଲୁ ବାହାରକେ। ତ ସକାଳୁ ତ କିଛି ଖାନା ପିନା ବି କରି ନାଇଁ, କିଛି ନାଇଁ, ଜଷ୍ଟ ଟିକେ ଆମେ ଖାନା ପିନା ବି କର୍ମା। ତ ଭିଡ଼ ତ ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ହଉଛନ୍ ଯେ ବଢ଼ିଆ ସେ ପୁରା ଦର୍ଶନ ହେଇଗଲାନ। ଆଉ ଯେନ୍ମାନେ ବି ମୋର୍ ବ୍ଲଗ୍ ନୁହେଁ ଦେଖନ୍, ତ ଦୁଇଟା ବ୍ଲଗ୍ ଅପଲୋଡ଼ କରି ସାରିଲିନ, ଆପଣମାନେ ଜଲ୍ଦି ଜଲ୍ଦି ଯାଉନ୍ ଦେଖି ପକାବେ। ଆଉ ଇନଷ୍ଟାରେ ବି ମୁଇଁ ଛାଡ଼ୁଛେ, ଆପଣମାନେ ଫଲୋ କରି ପକାଉନ୍ ଇନଷ୍ଟାରେ ମିଶୁ ବେରିହା, ଯେ ସର୍ଟ ଭିଡ଼ିଓ ବି ଦେଖିପାରିବେ, ଆଉ ୟୁଟ୍ୟୁବରେ ମିଶୁ ବ୍ଲଗିଂରେ ଯେନ୍ଟାକି ଲଙ୍ଗ୍ ଭିଡ଼ିଓ ମୁଇଁ ଅପଲୋଡ଼ କରୁଛେ। ତ ଆମେ ଏଇଟା ଗୋଟେ ଗଲିକେ ପଲେଇ ଆଇଥିଲୁ ନା, ଯେନ୍ଟାକି ବ୍ଲୁ ଲସି ସୋପ୍ ଦୋକାନକେ, ଟିକେ ଲସି ଲୁସା ପିଇମା। ଆଉ ଗଲି ଗଲିରେ ଏତେ ଦୁକାନ ମାନେ ଅଛେ, ଏତେ ଦୁକାନ ମାନେ ଅଛେ, ଖାଇବାରଟା ମାନେ ଅଛେ ଯେ କହ ନାଇଁ। ଆମେ ତିନି ଚାରିଟା ଜିନିଷ ବି ଖାଇଲୁ, ଆଉ ତାପରେ କି ମଣିକର୍ଣ୍ଣିକା ଘାଟ ବି ଆମେ ବୁଲିଯିମା। ତ ପହିଲା ଟିକେ ଖାନା ପିନା ପେଟ ପୂଜା ହେଇଯାଉ, ତାପରେ ଏକରେ ଆମେ ବୁଲା କେନ୍ଦ୍ରା କର୍ମା। ତ ଏଇଟା ଇତର ମିଲୁଥିଲା, ଯେନ୍ଟାକି ତାର ସେଣ୍ଟଟା ବି ବଢ଼ିଆ ଥିଲା, ଲେକିନ୍ ଇନୁ ଦାଦା ଘରେ ନଉଥିଲେ ବେଲେ ମୁଇଁ ଭିଡ଼ିଓ କରିଦେଇଛେଁ। ତାର ସେଣ୍ଟ ମାନେ ବି ବଢ଼ିଆ ବାସୁଥିଲା। ତ ଖାନା ପିନା କରିଦେମା ଆମେ କଚୋଡ଼ି, ତାର ସାଙ୍ଗେ ଆମେ ରସମଲେଇ ଖାଇଦେମା, ଲସି, ପାନ୍, ଯେ ଯେନ୍ଟା ଖାଇପାରିଲା। ଆଉ ହେନ୍ତେ ତ ଦୁକାନ ପାଖେ ପାଖେ ଲାଗି ଲାଗିକିନା ଅଛି, ତ ଚାଲି ଚାଲି ଯାଇକିନା ହିଁ ଆପଣମାନେ ଖାଇବେ। ତ ଯେନୁ ମୁଇଁ ଭିଡ଼ିଓ କରିଛେ କରିଛେ, ଯେନୁ ଭିଡ଼ିଓ ନାଇଁ କରି ନାଇଁ କରି, ଏନ୍ତା ହିଁ। ତ ସବୁ କିଛି ଏଇଟା ମିଲୁଥିଲା। ତ ଟିକେ ଆମେ ଖାନା ପିନା ଟିକେ କରିଦଉ, ତାପରେ ଏକେ ଆମେ ଏଇଟା ବୁଲି ଯିମା। ତ ପହିଲା ଆମେ ଏଇଟା କଚୋଡ଼ି ଦୁକାନ ଆଇଥିଲୁ। ତ କଚୋଡ଼ି ଦୁଇଟା ଦୋକାନରେ 10 10 ଜଣ ଆମେ ଥିଲୁ ଆଉ ଖାଉଥିଲୁ। ଆଉ ଗୋଟେ ଦୋକାନରେ 10 ଜଣ ଆସିଲେ ତ ହୁଏ ନାହିଁ ନା, କାଜିକି ଆମେ ବେଶୀ ଲୋକ ଥିଲୁ। ତ ପହିଲା ଟିକେ କଚୋଡ଼ି ଟିକେ ଖାଇ ଖୁଆ ଦେମା। କଚୋଡ଼ି ତାର ମସ୍ତ ଥିଲା, ବଢ଼ିଆ ଲାଗୁଥିଲା। ତ କଚୋଡ଼ି ଟିକେ ଟିକେ ଖାଇଦେମା, ତାପରେ ଲସି ବି ପିଇମା, ପାନ୍ ବି ଖାଇମା, ତାର ସାଙ୍ଗେ ରସମଲେଇ ବି ଖାଇମା। ତ ସବୁ ହେନ୍ତା ହିଁ ସବୁ ଦୁକାନେ ଟିକେ ଟିକେ ଭିଡ଼ିଓ କରିଦେଇଛେ, ଖାଇଛେ। ଖାଲି ପାନ୍ ଦୁକାନରେ ଆଉ ଲସି ଦୁକାନରେ ମୁଇଁ ଭିଡ଼ିଓ କରିନାଇଁ କିଛି ନା, ବାକି ସମସ୍ତେ ଖାନା ପିନା କରିଛନ୍। ଆଉ ଯିଏ ହାଇ କଲେ ସେ ନିକିତା, ଆଉ ଆମେ ମୁଇଁ, ଅଙ୍କିତା ଆଉ ନିକିତା ଆଉ ନୁପୁର, ଆମେ ତିନିଟା ଥିଲୁ। ଯେନ୍କି ଗଲେ ଏକାସାରେ ଯାଉଁ, ଫଟୋ ଫଟୋ ବି ଉଠଉଁ ଆଉ ବହୁତ ମଜାମସ୍ତି ବି କରିଛୁଁ। ତ ପହିଲା ଟିକେ ପେଟ ପୂଜା ହେଇଯାଉ, ବଢ଼ିଆ ବନିଥିଲା। ତ କଚୋଡ଼ି ଟିକେ ଆମେ ଆଜି ଖାଇଦେମା। ଆମେ ଯେନୁ ଖାଉଥିଲୁ ସେ ପାଖେ ବି ଆଉ ଗୋଟେ ଦୋକାନ ଥିଲା, ତ ସେନୁ ବି 5-6 ଜଣ ପୁରା ଏକାସାରେ ଖାଉଥିଲେ ଆମର ଗ୍ରୁପ୍ର ସମସ୍ତେ। ଆଉ ଆମେ ଏନକେ ପଲେଇ ଆସିଲୁ। ଗୋଟେ ଜାଗାରେ ଅଟକିବାଟା ପୁରା ଫେର୍ ଡେରି ହେଇଯିବା। ଛୋଟ ଛୋଟ ଗଲି ଥିଲା, ଲେକିନ୍ ଲୋକମାନେ ଏତେ ଆନା ଜାନା କରନ୍, ଏତେ ଆନା ଜାନା କରନ୍, ବହୁତ ଭିଡ଼ ହେଇଯାନ୍ ଆଉ ଯିବାର ଆସିବାର ମୁସିବତ ହେଇଯାଏ। ହେଥିଲାଗି ମୁଇଁ କମ୍ କମ୍ ଭିଡ଼ିଓ ମାନେ କରିଛେଁ, ଯେନ୍ଟାକି ଏନ୍ତା ଛୋଟ ଛୋଟ ଭିଡ଼ିଓ ମାନେ କରିଛେଁ, ଆପଣମାନଙ୍କ ସାଙ୍ଗେ ମୁଇଁ ଏଇଟା ସେୟାର କରିଦେମି। ଆଉ ମୋର୍ କଚୋଡ଼ି ବି ଏଇଟା ପଲେଇ ଆସିଲାନ ଦେଖୁନ୍, ଆଉ ଖାଇ ଖୁଆ ଦେମା ଇହାଚିନ୍ ଟିକେ। ଆଉ ଇନୁ ବି ଦେଖୁନ୍ ଖାଉଛନ୍, କାକି ଘରେ ଖାଉଛନ୍ ଆଉ ଦାଦା ଖାଉଛନ୍।
ହେତ୍କି କରବା ଭିଡ଼ିଓ। ये कितना?
ଆଉ ଏତେ ଗଲି ଅଛେ ଯେ କହ ନାଇଁ, ଆଉ ଗୁନ୍ଦରେଇ ହେବାର୍ ପଡ଼୍ସି, ବହୁତ ଗଲି ଅଛେ। ତ ଖାନା ପିନା କରିକିନା ଫେର୍ ଆମେ ଟିକେ ଆଘାଟକେ ଚାଲି ଚୁଲାକିନା ଆସିଲୁ। ତ ଏଇଟା ଗୋଟେ ପୂଜା ଦୋକାନ ଅଟକିଥିଲୁ, ଯେନ୍ଟାକି ସବେ ଏଇଟା ମାଲି ମୁଲା ନଉଥିଲେ, ଆଉ ବହୁତ ସାରା ମାଲି, ଚନ୍ଦନ, ସିନ୍ଦୁର ସବୁ କିଛି ମିଳୁଥିଲା। ତ ଦେଖି ଦୁଖାକିନା ସବୁ କିଛି ସାମାନ ଯିଏ ଯେନ୍ଟା ନେବାର୍ କଥା ଦେଖୁଥିଲେ। ପାଖେ ପାଖେ ଏଇଟା ବହୁତଟେ ଦୋକାନ ଥିଲା। ତ ଏଛିନ୍ ସାମାନ ପତ୍ର ନେମା ଯେନ୍ଟାକି, ତ ତାପରେ ଯାଇକିରି ଆମେ ଘାଟକେ ବୁଲି ଯିମା। ତାପରେ ଏଇଟା ଆମେ ଗୋଟେ ମିଠା ଦୋକାନେ ଅଟକି ଯାଇଥିଲୁ, ଯେନ୍ଟାକି ନମକିନ୍ ମିଲ୍ସି, ମିଠାଇ ମିଲ୍ସି, ମିଠା ମିଲ୍ସି, ଆଉ ତ ହେନ୍ତା ସବୁ କିଛି। ତ ଆମେ ଇନୁ ରସମଲେଇ ଯେନ୍ଟାକି ସେଟା ଆମେ ଏଇଟା କହିଥିଲୁ, ଆଉ ଗୁଲାବଜାମୁନ ଯେନ୍ଟାକି ଗରମ ଗରମ ଥିଲା, ବହୁତ ବଢ଼ିଆ ଲାଗୁଥିଲା। ତ ପୁରା ରସମଲେଇ ପୁରା 50 ଟଙ୍କା ଦଉଥିଲା ଗୋଟେ ଦନାରେ ଦନି ଯେନ୍ଟାକି। ତ ଇନୁ ସମସ୍ତେ ଖାନା ପିନା କର୍ମା, ଟିକେ ଖାଇ ଖୁଆ ଦେମା, ଆଉ ବହୁତ ବଢ଼ିଆ ବି ଲାଗୁଥିଲା। ମୁଇଁ ମୋର୍ ମାନୁ 2 ଚାମଚ ଖାଲି ଟେଷ୍ଟ କଲି, କେନ୍ତା ଲାଗ୍ବା କେନ୍ତା ନାଇଁ ବୋଲିକିନା। ବାକି ଅଙ୍କିତା ଆଉ ମୋର୍ ମା ଖାଇଲେ, ମୁଇଁ ଆଉ ନାଇଁ ଖାଇନ କିଛି ବି। ଆଉ ସମସ୍ତେ ଏଇଟା ଖାନା ପିନା କରୁଥିଲେ।
ଆଉ ବନାରସରେ ଗଲି ଗଲିରେ ଫେମସ୍ ଥିସି, ଯେନ୍ଟା କି ମିଠା ହଉ, ଲସି ହଉ, ଦହି ହଉ, ତାପରେ ଯାଇକିରି ପାନ୍ ହଉ। ତ ସମସ୍ତେ ଆମେ ଗଲିରେ ଟିକେ ଟିକେ ଅଟକି ଅଟକିକିନା ସମସ୍ତେ ଖାନା ପିନା କରିଥିଲେ ଆଉ ପାନ୍ ବି ଖାନା। ଦେଖିପାରୁଥିବେ କେତେ ଭିଡ଼ ହଉଛନ୍। ମୁଇଁ କାଣା ହେଲେ ଭିଡ଼ିଓ କର୍ମି? ତ ସେଥିର୍ଲାଗି ଯେତେ ହେଇପାରିଲା ଆପଣମାନଙ୍କ ଲାଗି ଜଷ୍ଟ ଟିକେ ଟିକେ ଭିଡ଼ିଓ କରିଛେ ଆଉ ଗୋଟେ ମେମୋରି ମୋର୍ ଲାଗି ଆଉ ମୋର୍ ଫ୍ୟାମିଲି ଲାଗି, କାଁଜେ କି ଆମେ ଗୋଟେ ଜାଗାକେ ଯାଇଥିଲୁ, ସମସ୍ତେ ପୁରା ଫ୍ୟାମିଲି ମିଶିକିନା ବୁଲି ଯାଇଥିଲୁ। ଆଉ ୟୁଟ୍ୟୁବରେ ମୋର୍ ପୁରା ମେମୋରି ଟାଇପ୍ର ରହିଯିବା, ଯେତେବେଲେ ଚାହିଁଲେ ଆମେ ଦେଖି ବି ପାର୍ମା ସେ ଭିଡ଼ିଓ। ଆଉ ସେଥିର୍ଲାଗି ବୋଲିକିନା ମୁଇଁ ଭିଡ଼ିଓ କର୍ସି ଗୋଟେ ଗୋଟେ ଜିନିଷ୍ ମେମୋରି ଲାଗି ଆଉ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କର୍ସି। ତ ଏଇଟା ଆମେ ଘାଟକେ ପଲେଇ ଯାଇଥିଲୁ ନ, ଆଉ ମଣିକର୍ଣ୍ଣିକା ଘାଟ। ଆଉ ଇନୁ ତ ବହୁତ ସାରା ଘାଟ ଅଛେ, ଲେକିନ୍ ଆମେ ଗୁଟେ ହିଁ ଘାଟ ବୁଲି ଯାଇଥିଲୁ ନ। ଆଉ ଖରା ଯେନ୍ଥିରୁ ହଉଥିଲା ଯେ କହ ନାଇଁ କିଛି ନାଇଁ। ଆଉ ଆମେ ଯେତେବେଲେ ଯେନ୍ ଦିନ ଯାଇଥିଲୁ, ଆମରଟା ବୋଟିଂଟା ବନ୍ଦ ଥିଲା 5-6 ଦିନ ଉପରେ। କାଁ ହେଲା ଯେ କି ଇନୁ ଆକ୍ସିଡେଣ୍ଟ ଗୋଟେ ହେଇଥିଲା, ତ ସେଥିର୍ଲାଗି ବୋଲିକିନା ବୋଟିଂ ବନ୍ଦ ଥିଲା, ନହେଲେ ଆମେ ବୋଟିଂ ବି କରିଥିତୁ, ପଚରା ଉଚରା କରିଥିଲୁ। ତ ଇନୁ ଆମେ ଦେଖୁନ୍ ଟିକେ ବୁଲା କେନ୍ଦ୍ରା କରିଥିଲୁ। ଆଉ ତାପରେ ଯାଇକି ଟିକେ ଆମେ ଯେନୁ ଅସ୍ଥିମାନଙ୍କୁ ବିସର୍ଜନ ବି କରସନ୍, ଇନୁ ବୁଡ଼ ବି ପକାସନ୍ କହୁଥିଲେ, ଇନୁ ପୂଜା ବି ହେସି। ତ ତାପରେ କି ଯେନୁ ପୋଡ଼ା ହଉଥିଲା ସେନ୍କେ ବି ଯିମା, କାଁଜେକେ ଦେଖି ଆସ୍ମା। ଆଉ ସବୁ ମନୁଷ୍ୟର ଅନ୍ତ ବି ଥିସି, ଯେନ୍ଟାକି ଲାଷ୍ଟକେ ଲୋକ୍ ଗୁଟେ ଜନମ୍ ବି ହେସନ୍ ଆଉ ମରସନ୍ ବି, ଯେନ୍ଟାକି ଆମେ ଦେଖି ଯାଇଥିଲୁ ସେ ଜିନିଷଟା। ଆଉ ଯେନ୍ଟାକି ସେନୁ ପୋଡ଼ା ଯାଏସି ଆଉ ଦିନକ 108ଟା ଲେଖା ପୋଡ଼ା ଯାଏସି। ଭାବି ପାରୁଥିବେ 108ଟା ଇନୁ ଅଛେ କା ବୋଲେ ଦିନକ 24 ଘଣ୍ଟାରେ ସବୁ କିଛିଟା 108ଟା ମରବାରଟା। ଆଉ କେନୁ କେନୁ ଥିସନ୍ ଯେ ଲୋକ୍ ମରସନ୍ ଯେ ବୁଆ କିଏ ଜାଣିଛେ। ଆଉ ପୁରା ମରସନ୍ ହିଁ ମରସନ୍ ପରେ ଆଉ ଇନୁ ପୋଡ଼ା ବି ଯାଏସି। ତ ଆମେ ଯେତେବେଲେ ଥିଲୁ ତ ପୁରା 5-6ଟା ହିଁ ଦେଖିଛୁ, ଏନ୍ତା ଆନୁଥିଲେ ଆଉ ଦେଖିଥିନା। ତ ଏଇ ଜିନିଷଟା ଆମେ କାଣା ସବୁ କିଛି ସର୍ଟ ଭିଡ଼ିଓ ହେଲା, ଭିଡ଼ିଓ ମାନକେ ଦେଖୁଛୁ, ଆଖି ଆଗରେ ଦେଖବାରଟା ଗୋଟେ ଅଲଗା ହେ। ତ ଇନକେ ଏଇଟା ଆସିନୁ, ଟିକେ ଦେଖା ଦୁଖି କଲୁ ଆଉ ସବୁଆଡ଼େ ଏଟା ବୁଲା କିନ୍ଦ୍ରା କଲୁ। ଲୋକ୍ ତ ଇଆଛେନ୍ ବହୁତ ହି ଭିଡ଼ ହଉଛେ।
मरघट के राजा अंदर ये 24 घंटे जलती रहती है। महाशमशान है ये काशी का महाशमशान मणिकर्णिका घाट। ये काशी का महाशमशान है मणिकर्णिका घाट। मणिकर्णिका घाट।
ପୋଡ଼ା।
ଉଠେଇ ଦେ ନା।
ତିନି ତିନି ଗୋଟେ ଗୋଟେ ପାଣି ଦେଇଦିଅ, ପାଣି ଟିକେ ଦେଇଦିଅ।
କେନ୍ଟା ଇନୁ କରସନ୍ ସଙ୍ଗମ ଏଇଟା ଯେ ସଙ୍ଗମ ହେଲେ ମଝିରେ।
ନାଇଁ, ଅସ୍ଥି ବିସର୍ଜନ।
କରସନ୍ ଯେ। ନାଇଁ, ବନାରସରେ ବି କରସନ୍ ଆଉ ହେନୁ ବି କରସନ୍। ପୁରା ଘାଟକେ ଆସ, ଏନୁ ବୋଟିଂ ବି କରିଦେମା। ହଁ।
ଆଉ ଆମେ ଯେନ୍ ଦିନ ଯାଇଥିଲୁ ବନାରସ, ସେଦିନ ବୋଟିଂ ବନ୍ଦ ଥିଲା, ଗଙ୍ଗା ଆଳତି ବି ବନ୍ଦ ଥିଲା। ଯେତେ ଦିନ ତକ୍ ରହିଲୁ ବି 3-4 ଦିନ ତକ୍। ତ ଆମେ ଗଲାବେଲେ ସବୁ କିଛି ବନ୍ଦ ଥିଲା। ମୋତେ ଗଙ୍ଗା ଆଳତି ଦେଖବାର୍ ବହୁତ ମନ ଥିଲା, ଲେକିନ୍ ଦେଖି ତ ହେଲା ନାଇଁ, କିଛି ନାଇଁ। ଲେକିନ୍ ଯେତେ ବି ବୁଲା କେନ୍ଦ୍ରା କଲୁ, ବହୁତ ବଢ଼ିଆ ସେ କଲୁ ଆଉ ବହୁତ ଭଲ୍ ବି ଲାଗଲା। ଫ୍ୟାମିଲି ସମସ୍ତେ ମିଶିକିନା ମଜାମସ୍ତି ଏନ୍ଜୟ ବି କରିଛୁ। ଆଉ ଇନୁ ଫଟୋ ଫୁଟି ଉଠେଇଛୁ ବହୁତ ସାରା, ଯେନ୍ଟାକି ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରମି। ଇନଷ୍ଟାରେ ଅପଲୋଡ଼ କରୁଛେ ଆମର, ଆପଣମାନେ ଇନଷ୍ଟାରେ ଜଲ୍ଦି ଜଲ୍ଦି ଫଲୋ କରିଦିଅନ୍ ଯେ ଆପଣମାନେ ଦେଖିପାରିବେ। ତ ଇନୁ 108ଟା ଯେନ୍ ପୋଡ଼ା ଯାଏସି, ଭାବି ପାରୁଥିବେ ତ 108ଟା ଇନୁ ଅଛେ କେଁ। ତ ଆମେ ଯେତେବେଲେ ଥିଲୁ ତିନି ଚାରିଟା ଦେଖିଥିଲୁ ନ, ଏଇଟା ଗୋଟେ ନୋ ବି ଥିଲେ, ଆମେ ଦେଖିଲୁ। ତାପରେ କି ଚାଲି ଚାଲିକିନା ଏଇଟା ଅଧା ଦୂର ଆମେ ସମସ୍ତେ ପଲେଇ ଯାଇଥିଲୁ ନ। ତାପରେ ଚାଲବାର ହାଲତ ଆଉ ନାଇଁ ଥାଇ, କିଛି ନାଇଁ। ତ ସମସ୍ତେ ଏଇଟା ରିକ୍ସାରେ ବସି ବୁସାକିନା ସଭେ, କିଏ ଅଟୋ କିଏ ରିକ୍ସା, ଏନ୍ତା ବସିକିନା ହିଁ ଆମେ ପଲେଇ ଆସିଲୁ। ଆଉ ମୁଇଁ ଇନୁ ବ୍ଲଗ୍କେ ଏଣ୍ଡ କରୁଛେଁ, ଫେର୍ ଦେଖାମା ଗୋଟେ ନୂଆ ବ୍ଲଗ୍ରେ। Bye bye guys.